ପ୍ଲସ୍ ଖବର ହିଁ।
ମା ତାରିଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସୁଧୁରୁନି ପାନୀୟ ଜଳ ସମସ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜୟଚନ୍ଦ୍ରପୁର ପଞ୍ଚାୟତର ମା ତାରିଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 30 ବର୍ଷ ପରେ ବି ସୁଧୁରୁନି ପାନୀୟ ଜଳ ସମସ୍ୟା। ମହାକାଳପଡ଼ା ବ୍ଲକ ଓ ପାଖ ମାର୍ଶାଘାଇ ବ୍ଲକ ତଥା ଅନ୍ୟାନ୍ୟ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିଆସୁଥିବା ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ପାଣି ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି କ୍ଲାସ୍ ସମୟରେ ଶୋଷ ଲାଗିଲେ ବ୍ୟସ୍ତବହୁଳ 53 ନମ୍ବର ଜାତୀୟ ରାଜପଥ ପାର ହେବାକୁ ପଡୁଛି। 1992 ମସିହାରେ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ପ୍ରଚେଷ୍ଟାରେ ଗଢ଼ି ଉଠିଥିଲା ମା ତାରିଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଖାଲି ଅଧ୍ୟୟନରତ ଛାତ୍ରଛାତ୍ରୀ ନୁହନ୍ତି, କର୍ମଚାରୀମାନେ ବି ସମାନ ଦଶା ଭୋଗୁଛନ୍ତି। ନଳକୂପ ଖୋଲିଲେ ସେ ସ୍ଥାନରେ ପାଣି ବାହାରୁନି। କୂଅ ପାଣି ଆଇରନ୍ଯୁକ୍ତ। ଆକ୍ୱାଗାର୍ଡ ଲଗାଇ କଷ୍ଟେମଷ୍ଟେ ବର୍ଷା ଦିନ ସମୟ ଚାଲିଯାଏ, ହେଲେ ଖରାଦିନେ ପରୀକ୍ଷା ସମୟରେ ପିଇବା ପାଣି ପାଇଁ ହନ୍ତସନ୍ତ ହୁଅନ୍ତି ସଭିଏଁ। 500ରୁ ଅଧିକ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାଙ୍କ ନିମନ୍ତେ ପାଣି ବୋତଲ କିଣି ସମସ୍ୟାର ସମାଧାନ କରିବା କଷ୍ଟକର ହୋଇଥାଏ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ ଉମାକାନ୍ତ ଦାସ। ଆହୁରି ମଧ୍ୟ ମାଧ୍ୟମିକ ବିଦ୍ୟାଳୟର ବାଉଣ୍ଡ୍ରି ୱାଲ୍ ନଥିବାରୁ ଅନଧିକାର ପ୍ରବେଶ ସଭିଙ୍କୁ ଅଡୁଆରେ ପକାଇଛି। ଉତ୍ତମ ଶିକ୍ଷାଦାନ ପାଇଁ ବିଭାଗୀୟ ନିର୍ଦ୍ଦେଶ ରହୁଥିବା ଭଳି ଉତ୍ତମ ଶୈକ୍ଷିକ ବ୍ୟବସ୍ଥା ପାଇଁ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, ଅଣଶିକ୍ଷାଦାତା କର୍ମଚାରୀଙ୍କ ସହିତ ଛାତ୍ରଛାତ୍ରୀମାନେ ବି ଦାବି କରନ୍ତି। ଆହୁରି ମଧ୍ୟ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀଙ୍କୁ ଶିକ୍ଷାନୁଷ୍ଠାନର ଉତ୍କଟ ପାନୀୟ ଜଳ ସମସ୍ୟାର ସୁଧାର ପ୍ରତି ନିଜସ୍ୱ ପାଣ୍ଠି ବା ସରକାରୀ ଅନୁଦାନ ଯୋଗାଇ ଦେବାକୁ ସଭିଏଁ ଗୁହାରି କରନ୍ତି। Bureau report.
ସମସ୍ୟାଟା ଆମର ଗୋଟେ ସ୍ଥାୟୀ ସମସ୍ୟା ଆଜ୍ଞା। ଏଇଟା କଲେଜ ଆରମ୍ଭ ହେବା ଦିନଠାରୁ ଏ ସମସ୍ୟା ରହିଛି। କାହିଁକି ନା ଏଠି ଟେକ୍ନିକାଲ ପର୍ସନ କହିବା ଅନୁସାରେ ଏଠି ଏରିଆରେ ପାଣି ପତନ ଠିକ୍ ନାହିଁ। ଦୁଇ ଦୁଇଟା ଡ୍ୟୁଟିର ଖୋଳା ସରିଲାଣି, ପାଣି ପଡ଼େନି। ଆମେ ଅସ୍ଥାୟୀ ଭାବରେ କୂଅ କରିକିରି ଚଳୁଛୁ। ଆଉ ତାପରେ ନିହାତି ଆବଶ୍ୟକ ହେଲେ ଖରାଦିନେ ଯେତେବେଳେ ଟିକେ ପାଣିର ଅଧିକ ଆବଶ୍ୟକ ପଡ଼େ, ଆମେ ବାହାରୁ ପାଣି ବଟଲ କିଣିକିରି ପିଲାଙ୍କୁ ଯୋଗାଇ ଦିଆଯାଏ। ପରୀକ୍ଷା ମଧ୍ୟ ସେଇ ପାଣି କିଣି କରାଯାଏ ଏବଂ ଆମେ ଆକ୍ୱାଗାର୍ଡ଼ ବି ଲଗେଇଛୁ। ଆମର ଯେଉଁ କୂଅ ଅଛି, ଟିକେ ଆଇରନ୍ ପାଣି ପଡ଼ୁଛି, ତାକୁ ଫିଲ୍ଟର କରିକି ଆମେ ପାଣି ଯୋଗାଉଛୁ। କିନ୍ତୁ ପାଣିଟା ଟିକେ ସମସ୍ୟା ହେଇ ରହିଛି ଆମ ପାଇଁ। ଆମେ ଏଥିପାଇଁ
ବାଉଣ୍ଡରୀ ବି ନାହିଁ, ଅସାମାଜିକ ଲୋକମାନେ ପଶି ଆସୁଛନ୍ତି, ଏ ନେଇ କ'ଣ?
ଆଜ୍ଞା, ଏଇ କଥା ତ ସବୁବେଳେ ଆମେ ସମସ୍ତଙ୍କ ଉପରିସ୍ଥ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଛୁ। କାହିଁକିନା ଆମର ମୋଷ୍ଟଲି ଆମର ତାରିଣୀ ମହାବିଦ୍ୟାଳୟରେ ବହୁତ ଝିଅ ପଢ଼ନ୍ତି। ଝିଅମାନଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ଆମେ ସବୁବେଳେ ଚିନ୍ତିତ। ତଥାପି ମୁଁ ଏବେ ଯାଇଥିଲି ଆମ ମାନ୍ୟବର ମନ୍ତ୍ରୀଙ୍କୁ।
କ'ଣ ସମସ୍ୟା ଅଛି?
ପାଣି ଅସୁବିଧା ଟିକେ ଅଛି। ଏବେ ଆମେ ବାହାରକୁ ଯାଉଛୁ ଟିକେ ପାଣି ପିଇବା ପାଇଁ। ଏବେ ବି କଲେଜର ରାଉଣ୍ଡ ବି ବୁଲିନି। ତା ଦେହରୁ ବି କେତେ ବାହାରୁ ପିଲା ବି ଆସି ପଳେଇ ଯାଉଛନ୍ତି, ଡିଷ୍ଟର୍ବ ହେଉଛି କ୍ଲାସ୍ କରିବା ପାଇଁ। ଏବେ ବି ଅନୁରୋଧ କରୁଛି ଟିକେ ଆମ ରାଉଣ୍ଡ ବି ବୁଲେଇବା ପାଇଁ। ଆଉ ପାଣି ବି ପିଇବା ପାଇଁ ଭାରି ଅସୁବିଧା ହେଉଛି। ଏଠି ଯେଉଁ ପାଣି ବି ଆସୁଛି। ତାପରେ